ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ଗୋଟେ ପ୍ରାଚୀନ କାହାଣୀ, ରୂପା ପେଟିକାରେ ସୁନା କନିଆ। ପରିବେଷଣ କରୁଛନ୍ତି ପରଶୁରାମ ବେହେରା। ରୂପା ପେଟିକାରେ ସୁନା କନିଆ। ବହୁ ବର୍ଷ ତଳର କଥା। ଗୋଟିଏ ବଡ଼ ଗାଁର ସୀମାନ୍ତରେ ଥାଏ ଗୋଟିଏ ଛୋଟ ଶିବ ମନ୍ଦିର। ପ୍ରତିଦିନ ସେଇ ଶିବ ମନ୍ଦିରକୁ ଶହ ଶହ ଲୋକ ଆସନ୍ତି, ପୂଜାର୍ଚ୍ଚନା କରି ଯାଆନ୍ତି। ଦିନେ ଦୂର ଅଞ୍ଚଳର ଜଣେ ଯୁବକ ଆସି ସେଇ ଶିବ ମନ୍ଦିରର ଲୋକପ୍ରିୟତା ଦେଖି ଚକିତ ହେଲା। ସେ ଗୋଟିଏ ଉପାୟ ଚିନ୍ତା କରି ନିଜ ଘରକୁ ଫେରିଗଲା। 2-4 ମାସ ଅପେକ୍ଷା କରି ନିଜ ମୁହଁରେ ଖୁବ୍ ପୁଳାଏ ନିଶଦାଢ଼ି ଉପୁଜେଇଲା। ଦିନେ ସେ ଗେରୁଆ ଲୁଗା ଗାମୁଛା ପିନ୍ଧି ସେଇ ଶିବ ମନ୍ଦିର ପାଖରେ ଆସି ପହଞ୍ଚିଲା। ସେଇଠି ଗୋଟିଏ ଛୋଟ କୁଡ଼ିଆ କରି ରହିଲା। ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କର ଦୃଷ୍ଟି ଆକର୍ଷଣ କରିବା ଭଳି ସ୍ଥାନରେ ବସି ଜପ ତପ କରିବାର ଛଳନା କଲା। ଏକଥା ଦେଖି କିଛି ଲୋକ ଆସି ତାକୁ ପ୍ରଣାମ କଲେ। କେହି କେହି ଭୋଗ ଦକ୍ଷିଣା ବି ଦେଲେ, ଯାହାଫଳରେ ସେଇ କପଟ ସାଧୁ ଆରାମରେ କିଛି ଖାଦ୍ୟ ଯୋଗାଡ଼ କରିବା ସହିତ ବେଶ 2 ପଇସା ରୋଜଗାର ବି କରିପାରିଲା। ଖୁବ୍ ଅଳ୍ପ ଦିନ ଭିତରେ ସେ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ଭଲ ରୋଜଗାର କଲା। କ୍ରମେ ସେ ନିଜର ବେଶ ପୋଷାକକୁ ବଦଳେଇ ଦାମୀ ମଠା କପଡ଼ାର ଗେରୁଆ ପିନ୍ଧିଲା। କିଛି ଦିନ ପରେ ତାର କୁଡ଼ିଆଟି ଗୋଟିଏ 2 ମହଲା କୋଠାରେ ପରିଣତ ହେଲା। 8-10 ଜଣ ନକଲି ଶିଷ୍ୟ ବି ଆସି ପହଞ୍ଚିଲେ ସେଇ କପଟ ସାଧୁ ପାଖରେ। କ୍ରମେ ସେମାନେ ଆନନ୍ଦରେ କାଳ କାଟିବାକୁ ଲାଗିଲେ। ଦିନେ ସଞ୍ଜବେଳେ ମନ୍ଦିରକୁ ଆସିଲେ ଜଣେ ସୌଦାଗର। ତାଙ୍କ ସହ ତାଙ୍କର ସ୍ତ୍ରୀ ଆଉ ତାଙ୍କ ଝିଅ ମଧ୍ୟ ଆସିଥିଲେ। ସୌଦାଗରଙ୍କ ଝିଅଟି ଥିଲା ଭାରି ସୁନ୍ଦରୀ। ଦୂରରୁ ସାଧୁର ଆଖି ପଡ଼ିଲା ସେଇ ଝିଅଟି ଉପରେ। ସେ ଏମିତି ସୁନ୍ଦରୀ କନ୍ୟା ଆଗରୁ କେବେ କୋଉଠି ଦେଖିନଥିଲା। ଏଣୁ ସେ ମନେ ମନେ ଚିନ୍ତା କଲା, ଏଇ ଝିଅଟିକୁ ମୁଁ ଯଦି ବାହା ହୁଅନ୍ତି ଖୁବ୍ ଭଲ ହୁଅନ୍ତା, ମୋ ଜୀବନଟା ଧନ୍ୟ ହେଇଯାନ୍ତା। ଖୁବ୍ ଗୁଡ଼ାଏ ଟଙ୍କା ପଇସା ତ ମୁଁ ସଞ୍ଚୟ କରିସାରିଲିଣି। ଯଦି ଏଇ ଝିଅଟିକୁ ପାଇଯାଆନ୍ତି ତେବେ ନିଜ ଘରକୁ ଫେରିଯାଇ ଘର ସଂସାର କରି ଆନନ୍ଦରେ ଦିନ କାଟନ୍ତି। ଏମିତି ଭାବି ସେଇ କପଟ ସାଧୁ ମନେ ମନେ ଗୋଟିଏ ଉପାୟ ଚିନ୍ତା କଲା। ତାପରେ ତାର ଜଣେ ଶିଷ୍ୟଙ୍କୁ ପଠେଇଲା ସେଇ ସୌଦାଗରଙ୍କୁ ଏକାକୀ ଡାକି ଆଣିବା ପାଇଁ। ସୌଦାଗର ସେଇ ମହାନ ସାଧୁଙ୍କ ଡାକରା ପାଇ ଖୁବ୍ କୃତ୍ୟକୃତ୍ୟ ହେଲେ ଏବଂ ସାଧୁଙ୍କ ପାଖରେ ପହଞ୍ଚିଲେ। ସାଧୁ କହିଲେ, ବତ୍ସ, ତୁମକୁ ଦେଖି ମୋ ମନରେ ଅନୁକମ୍ପା ଜାତ ହେବାରୁ ମୁଁ ତୁମକୁ ଡକେଇ ପଠେଇଲି। କଥା ହେଲା, ମୁଁ ଜାଣିପାରୁଛି ତୁମର ଅମାପ ଧନ ସମ୍ପତ୍ତି ରହିଛି, ମାତ୍ର ହାୟ, ସେସବୁ ଖୁବ୍ ଶୀଘ୍ର ନଷ୍ଟ ହେବାକୁ ଯାଉଛି। ଏ କଥା ଶୁଣି ଚମକି ଉଠିଲେ ସୌଦାଗର। ସେ ବିଚଳିତ ହୋଇ ପଚାରିଲେ, ମାନେ? କପଟ ସାଧୁ ସୌଦାଗରଙ୍କୁ ତାଙ୍କର ଭିତର ଘରକୁ ଡାକି ନେଇ ଚୁପଚାପ କହିଲା, ତମ ପାଇଁ ବିପଦ ମାଡ଼ି ଆସୁଛି। ସୌଦାଗର କହିଲେ, ମୋର ବୋଇ ତ ସବୁ ବଣିଜ କରିବାକୁ ବିଦେଶ ଯାଇଛନ୍ତି, ତାଙ୍କ ପାଇଁ କିଛି ବିପଦ ନାହିଁ ତ? ସାଧୁ କହିଲା, ବିପଦ ଅଛି ବୋଲି ତ କହୁଛି। ତମର ବୋଇତ ଅତଳ ସମୁଦ୍ରରେ ଭାସି ଭାସି ଯାଉଛି, ଭୀଷଣ ଝଡ଼ ତୋଫାନ ମାଡ଼ି ଆସୁଛି, ପାହାଡ଼ ପ୍ରାୟ ଢେଉ ସବୁ ମାଡ଼ି ଆସୁଛନ୍ତି। ଆଉ ସାଧୁଙ୍କ କଥା ସରିନାହିଁ, ସୌଦାଗର ପାଟି କରି କହିଲେ, ହେ ଭଗବାନ! ତାପରେ ସେ ସାଧୁଙ୍କ ଗୋଡ଼ ଧରି କାକୁତି ମିନତି ହେଇ କହିଲେ, ସାଧୁ ବାବା, ମୋତେ ରକ୍ଷା କରନ୍ତୁ। ସାଧୁ ବାବା, ଆପଣଙ୍କ ଦିବ୍ୟଶକ୍ତି ବଳରେ ମୋର ବୋଇତକୁ ରକ୍ଷା କରନ୍ତୁ। କପଟ ସାଧୁ କହିଲା, ପାରିବି ଯେ, ହେଲେ ପ୍ରଥମେ ଜାଣିବାକୁ ପଡ଼ିବ ଏଇ ବିପଦର କାରଣ କ'ଣ। ସେଇଟିକୁ ହଟେଇ ଦେଲେ ବିପଦ ଆପେ ଆପେ ହଟିଯିବ। ସୌଦାଗର କହିଲେ, ହଉ ଆଜ୍ଞା, ସେଇ ବିପଦଟିକୁ ଆପଣ ଶୀଘ୍ର ହଟେଇବାର ବ୍ୟବସ୍ଥା କରନ୍ତୁ। ଭଣ୍ଡ ସାଧୁ ସାମାନ୍ୟ ଧ୍ୟାନସ୍ଥ ହେଇ ତାପରେ କହିଲା, ଆରେ ବାବୁ, ବିପଦର କାରଣ ତ ତୁମ ପାଖେ ପାଖେ ରହିଛି। ମାନେ? ପଚାରିଲେ ସୌଦାଗର। କପଟ ସାଧୁ ଚୁପ୍ ଚୁପ୍ କରି ବୁଝେଇ କହିଲା, ତମର କନ୍ୟା ହିଁ ତମ ବିପଦର କାରଣ। ସେ ତୁମ ପାଖରେ ଥିବା ପର୍ଯ୍ୟନ୍ତ ତମକୁ କେହି ବି ରକ୍ଷା କରିପାରିବେନି। ତାକୁ ତୁରନ୍ତ ପରିତ୍ୟାଗ କର। ସୌଦାଗର ବିଚଳିତ ହେଇ କହିଲେ, ମହାତ୍ମା, ମୁଁ ବାପ ହେଇ କେମିତି ମୋ ଝିଅକୁ ପରିତ୍ୟାଗ କରିବି? ଭଣ୍ଡ ସାଧୁ କହିଲା, ଅତି ସହଜ ଉପାୟରେ ଏ କାମଟି ହେଇପାରିବ। ଗୋଟିଏ ବଡ଼ ରୂପା ଟୋକେଇରେ ଝିଅକୁ ରଖି ତାକୁ ତୁମେ ନଈରେ ଭସେଇ ଦିଅ। ଢାଙ୍କୁଣୀ ଉପରେ ଦୀପଟିଏ ଜଳେଇଥିବ। ବାସ୍, ଏତିକି କାମ କରିଦେଲେ ତମେ ବିପଦମୁକ୍ତ ହେଇଯିବ। ଯାହା କରିବା କଥା ଆଜି ରାତି ସୁଦ୍ଧା କର। ସୌଦାଗର କାନ୍ଦି ପକେଇ କହିଲେ, ନା ନା, ମୋର ସର୍ବନାଶ ହେଇଯାଉ ପଛେ, ଏମିତି କାମ ମୁଁ କେବେ ବି କରିପାରିବିନି। ମୁଁ କେବେ ବି ମୋ ଝିଅକୁ ପରିତ୍ୟାଗ କରିପାରିବିନି। ଏଥର କପଟ ସାଧୁ ହସିଦେଇ କହିଲା, ଆରେ ବାବୁ, ତମ ଝିଅର ଉଜ୍ଜଳ ଭବିଷ୍ୟତ ବି ମୁଁ ଦେଖିପାରୁଛି, ବୁଝୁଛଟି? ଏମିତି କଲେ ତମର କନ୍ୟା ଯୋଗ୍ୟତମ ବରଟିଏ ବି ପାଇପାରିବ। ଏଥର ସୌଦାଗର ଆଶ୍ୱସ୍ତ ହେଲେ। ଏହାପରେ ଆଉ କିଛି ଆଲୋଚନା କରି ସେ ବିଦାୟ ନେଲେ ସାଧୁଙ୍କ ପାଖରୁ। ସେଦିନ ରାତିରେ ସୌଦାଗର ନିଜର ଅତି ଅଲିଅଳି କନ୍ୟାକୁ ନିଦ ଔଷଧ ଖୁଆଇ ଶୋଇ ପକେଇଲେ। ଭଣ୍ଡ ବାବା କହିବା ଅନୁଯାୟୀ ସେ କନ୍ୟାକୁ ଗୋଟିଏ ବଡ଼ ରୂପା ଟୋକେଇରେ ପୂରେଇ ନଈରେ ଭସେଇ ଦେଲେ। ଟୋକେଇ ଉପରେ ଦୀପଟିଏ ମଧ୍ୟ ଜାଳି ଦେଇଥିଲେ। ସୌଦାଗରକୁ ଏମିତି ବୁଦ୍ଧି ବତେଇ ଦେଇ ମନେ ମନେ ନିଜକୁ ଖୁବ୍ ତାରିଫ କଲା ଭଣ୍ଡ ସାଧୁ। ଏହାପରେ ସେ କେତେଜଣ ବିଶ୍ୱସ୍ତ ଚେଲାଙ୍କୁ ସାଙ୍ଗରେ ଧରି ନଈର ତଳମୁଣ୍ଡର ଅଧକୋଶ ବାଟରେ ଅପେକ୍ଷା କରି ରହିଲା। କନ୍ୟାଟି ଭାସି ଭାସି ଆସିଲେ ତାକୁ ଉଦ୍ଧାର କରି ନିଜ ଘରକୁ ନେଇଯିବ ଆଉ ବାହା ହେଇ ଖୁସିରେ ଘର ସଂସାର କରିବ। ଏମିତି ଭାବନାରେ ସେ ଖୁବ୍ ଖୁସି ହେଉଥିଲା ମନେ ମନେ। ଏଣେ ସୌଦାଗର ଝିଅଟିକୁ ପେଟିକା ଭିତରେ ପୂରେଇ ଭସେଇ ଦେଲେ ନଈରେ ଜଳନ୍ତା ଦୀପଟିଏ ଦେଇ। ପେଟିକାଟି ଭାସି ଭାସି ଚାଲିଥାଏ। ଠିକ୍ ସେତିକି ବେଳେ ସେଇ ରାଜ୍ୟର ରାଜକୁମାର ଶିକାର ପାଇଁ ଦୂରବର୍ତ୍ତୀ ବନସ୍ତକୁ ଯାଇ ଗୋଟେ ବଡ଼ ନୌକା ଯୋଗେ ଫେରୁଥିଲେ। ସେଇ ବାଟରେ ତାଙ୍କ ଜାଲରେ ପଡ଼ିଥିଲା ଗୋଟେ ହନୁମାଙ୍କଡ଼। ତାକୁ ସେ ସାଙ୍ଗରେ ନେଇ ଆସିଥିଲେ ରାଜବାଟୀର ଚିଡ଼ିଆଖାନାରେ ରଖିବା ପାଇଁ। ଏତିକି ବେଳେ ନଈ ମଝିରେ ଦୀପ ଜାଳି ପେଟିକାଟିଏ ଭାସି ଆସୁଥିବାର ଦେଖିପାରିଲେ ଯୁବରାଜ। ସେ ତାଙ୍କର କର୍ମଚାରୀଙ୍କ ଦ୍ୱାରା ପେଟିକାଟିକୁ ନୌକା ଉପରକୁ ଉଠେଇ ଆଣିଲେ। ଖୋଲି ଦେଖନ୍ତି ତ ତା ଭିତରେ ଅସାମାନ୍ୟ ସୁନ୍ଦରୀ କନ୍ୟାଟିଏ ନିଦ୍ରା ଯାଇଛି। ରାଜକୁମାର କନ୍ୟାଟିକୁ ନିଜ ନୌକା ଉପରେ ରଖିଲେ। ଏହାପରେ ମଜାରେ ମଜାରେ ତାଙ୍କ ସାଙ୍ଗରେ ଆଣିଥିବା ହନୁମାଙ୍କଡ଼କୁ ସେଇ ରୂପା ଟୋକେଇ ଭିତରେ ପୂରେଇ ପୁଣି ଢାଙ୍କୁଣୀ ଦେଇଦେଲେ ଆଉ ପୂର୍ବ ଭଳି ତା ଉପରେ ଦୀପଟିଏ ରଖି ନଈ ପାଣିରେ ଭସେଇ ଦେଲେ। ଏଣେ କପଟ ସାଧୁ ନଈକୁ ଚାହିଁ ଅପେକ୍ଷା କରିଥାଏ। ବହୁ ବିଳମ୍ବରେ ନଈ ମଝିରେ ଦୀପର ଆଲୋକ ଦେଖାଗଲା। ଦୀପ ସହିତ ପେଟିକାଟିକୁ ଦେଖି ଭଣ୍ଡର ଛାତି ଆନନ୍ଦ ଆଉ ଉତ୍କଣ୍ଠାରେ ଦାଉଁ ଦାଉଁ ହେଲା। ତାର ନିର୍ଦ୍ଦେଶରେ ସାଙ୍ଗେ ସାଙ୍ଗେ ଦୁଇ ଜଣ ଶିଷ୍ୟ ନଈକୁ ପହଁରି ଯାଇ ପେଟିକାଟିକୁ କୂଳକୁ ନେଇ ଆସିଲେ। ତାପରେ ସେଇ ପେଟିକାଟିକୁ ବୋହି ନେଲେ ଗୋଟିଏ ନିର୍ଜନ ଘର ଭିତରକୁ। ସେଇଠି ଭଣ୍ଡ ସାଧୁ ଶିଷ୍ୟମାନଙ୍କୁ ବିଦାୟ ଦେଇ ଘରର କବାଟ ଭିତରୁ ବନ୍ଦ କରିଦେଲା। ତାପରେ ସେ ସନ୍ତର୍ପଣରେ ପେଟିକାଟିର ଢାଙ୍କୁଣୀ ଖୋଲିଦେଲା। ଢାଙ୍କୁଣୀଟିକୁ ଉଠେଇ ଦେବା ମାତ୍ରେ ଘଟିଲା ଏକ ଭୟାନକ କାଣ୍ଡ। ହଠାତ୍ ତା ଭିତରୁ ଗୋଟେ କାଳିଆ ଜନ୍ତୁଟାଏ ଝାମ୍ପି ପଡ଼ିଲା ସାଧୁ ଉପରକୁ। ସାଧୁର ମୁହଁ ଗାଲକୁ ରାମ୍ପୁଡ଼ି ବିଦାରି ପକାଇଲା। ଭୂତ ଭୂତ ବୋଲି ଚିତ୍କାର କଲାବେଳକୁ ସେଇ ଭୟଙ୍କର ପ୍ରାଣୀ, ଅର୍ଥାତ୍ ରାଜପୁତ୍ର ଆଣିଥିବା ହନୁମାଙ୍କଡ଼, ସାଧୁର ବିଭିନ୍ନ ସ୍ଥାନକୁ କାମୁଡ଼ି ଛିଣ୍ଡେଇ ପକାଇବା ସହିତ ତାର ଗୋଟାଏ ଆଖି ତାଡ଼ି ପକାଇଲା। ତାପରେ ଝରକା ବାଟେ ଡିଆଁ ମାରି ପଳେଇଲା। ଭୂତ ଭୂତ ବୋଲି ଚିତ୍କାର କରି ଉଠିଲା ଭଣ୍ଡ ସାଧୁ। କବାଟ ଖୋଲି ଧାଇଁବାରେ ଲାଗିଲା ରାତି ଅନ୍ଧାରରେ। ତା ପରଦିନ ଠାରୁ ସାଧୁ ବାବାଙ୍କୁ ଆଉ କେହି ଦେଖିନାହାନ୍ତି। ସେଇ ଦିନଠାରୁ ଭଣ୍ଡ ବାବା ଫେରାର। ଏଣେ ରାଜପୁତ୍ରଙ୍କ ନୌକା ରାଜନଗରରେ ପହଞ୍ଚିଲା ବେଳକୁ କନ୍ୟାର ନିଦ ଭାଙ୍ଗି ଯାଇଥିଲା। ସେ କିଛି ବୁଝି ନପାରି ଖାଲି କାନ୍ଦୁଥାଏ। ରାଜପରିଚାରୀ ଦାସଦାସୀମାନେ ତାଙ୍କୁ ବୁଝେଇ ସୁଝେଇ ତୁନ କଲେ। ତା ପରଦିନ ଯୁବରାଜ ସୌଦାଗରଙ୍କୁ ଡକେଇ କନ୍ୟାଟିକୁ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେଲେ। ଆଉ ସୌଦାଗର ଆନନ୍ଦରେ ରାଜି ହେଇଗଲେ। ଶୁଭ ଦିନବାର ଠିକ୍ ହେଇ ବାହାଘର ହେଲା। ସାରା ରାଇଜଟା ଆନନ୍ଦ ଉଲ୍ଲାସରେ ପୂରି ଉଠିଲା। ସୌଦାଗର କନ୍ୟା ରାଜକୁମାରଙ୍କୁ ବାହା ହେଇ ଆନନ୍ଦରେ ରହିଲା।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ପଶ୍ଚିମ ଓଡ଼ିଶାର ଏକ ଲୋକକଥା, ଘରେ ଜହ୍ନ ବାହାରେ ଜହ୍ନ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦୁଇ ଜଣ ଥାଆନ୍ତି। ତାଙ୍କର ଗୋଟିଏ ବୋଲି ଝିଅ।
ଝିଅଟିର ବିବାହ ବୟସ ହେବାରୁ ବୁଢ଼ାବୁଢ଼ୀ ତାକୁ ବାହା ଦେବା ପାଇଁ ଇଚ୍ଛା କଲେ। ହେଲେ ସେ ଝିଅଟିକୁ ପର ଘରକୁ ପଠେଇବାକୁ ଚାହୁଁନଥିଲେ। ଏଣୁ ସେ ଚାହୁଁଥିଲେ କୌଣସି ଗୋଟେ ପୁଅକୁ ଘରେ ଆଣି ଘର ଜୋଇଁଆ ରଖିବାକୁ। କିନ୍ତୁ କେହି ଜଣେ ଏ ପ୍ରସ୍ତାବରେ ରାଜି ହେଉନଥିଲେ। ଦିନେ ବୁଢ଼ା ବହୁତ ଖୋଜାଖୋଜି କରି ପିଲାଟିଏ ଯୋଗାଡ଼ କଲା। ତାକୁ ଆଣି ତା ଝିଅ ସହିତ ବାହା ଦେଇ ଘରେ ରଖିଲା। ହେଲେ ସେ ପିଲାଟି ଥିଲା ଭାରି ବୋକା, ପାଠଶାଠ ପଢ଼ିନାହିଁ, ନିପଟ ମୂର୍ଖ। ତା ନାଁ ଜଗନ୍ନାଥ। ହେଲେ ଗାଁ ଲୋକେ ତା ନାଁ ଦେଇଥିଲେ ପୋଲ ବନ୍ଧୁ। ଦିନେ ବୁଢ଼ୀ ଜୋଇଁ ପିଲାକୁ କହିଲା, ବାବୁ ଗୋ, ଘରେ ରୋଷେଇ କରିବାକୁ କାଠ ବୋଲି ଖଣ୍ଡିଏ ନାହିଁ। ଟାଙ୍ଗିଆଟା ନେଇ ଶୁଖିଲା କାଠ କାଟି ଆଣ। କାଠ ଆଣିଲେ ଯାଇ ଘରେ ରନ୍ଧାବଢ଼ା ହବ। ଜଗନ୍ନାଥ ଟାଙ୍ଗିଆଟେ ଧରିଗଲା। ଗାଁ ସେପଟେ ରାସ୍ତା କଡ଼ରେ ଦେଖିଲା ଯେ ଗୋଟିଏ ଗଛରେ ଶୁଖିଲା ଡାଳଟିଏ ଅଛି। ସେ ଗଛକୁ ଚଢ଼ିଲା। ଡାଳର ଅଗ ଆଡ଼କୁ ମାଡ଼ି ମୂଳ ପଟକୁ କାଟିବାକୁ ଲାଗିଲା। ସେଇ ବାଟ ଦେଇ ଲୋକଟିଏ ଯାଉଥିଲା। କାଠ କାଟିବା ଶବ୍ଦ ଶୁଣି ସେ ଗଛ ଉପରକୁ ଅନାଇଲା। ଦେଖିଲା ଲୋକଟେ ଯେଉଁ ଡାଳରେ ବସିଛି ସେଇ ଡାଳର ମୂଳକୁ କାଟୁଛି। ସେ ଜଗନ୍ନାଥକୁ ଲକ୍ଷ୍ୟ କରି କହିଲା, ତୁ ବୋକାଟା କିରେ? ଯେଉଁ ଡାଳରେ ବସିଛୁ ତା ମୂଳକୁ କାଟୁଛୁ। ଡାଳଟା ଯେତେବେଳେ ଖସି ପଡ଼ିବ ତା ସାଙ୍ଗରେ ତୁ ବି ଖସି ପଡ଼ିବୁ। ଜଗନ୍ନାଥ ଲୋକଟାର କଥାକୁ ଉଡ଼େଇ ଦେଇ ପରିହାସ କରି କହିଲା, ତୁ ତ ସବଜାନ୍ତା, ମୋତେ ପାଠ ଶିଖଉଛୁ। ମୁଁ ଯାହା କଲି ମୋର ମର୍ଜି, ସେଥିରେ ତୋର କ'ଣ ଯାଏ ଆସେ? ଯା ଯା, ତୋ ବାଟରେ ଯା। ଏକଥା ଶୁଣି ବାଟ ଚଲା ଲୋକଟି ମନେ ମନେ ହସିଲା। ହଉ ହଉ, ଏଇନେ ପାଇବୁ ତା ଫଳ କହି ସେ ଚାଲିଗଲା। ଜଗନ୍ନାଥ ଡାଳ କାଟିବାରେ ଲାଗିଲା। ଶୁଖିଲା ଡାଳ ବେଶୀ ଡେରି ହେଲା ନାହିଁ। ଚାହୁଁ ଚାହୁଁ ଡାଳଟି ରଡ଼ମଡ଼ କରି ଖସି ପଡ଼ିଲା। ଡାଳ ସଙ୍ଗେ ସଙ୍ଗେ ଜଗନ୍ନାଥ ବି ପଡ଼ିଲା ତଳେ। ହାତ ଗୋଡ଼ ଖଣ୍ଡିଆ ଖାବରା ହୋଇଗଲା। ଭାଗ୍ୟକୁ ତଳେ ଧୂଳିବାଲି ଥିବାରୁ ମୁଣ୍ଡ ହାତ କି ଗୋଡ଼ ଜଖମ ହେଲା ନାହିଁ। ଦେହରୁ ଧୂଳି ଝାଡ଼ି ସେ ଯାଇ ଗଛ ତଳେ ବସି ଭାବିଲା, ଲୋକଟା ଏଇ ଟିକିଏ ଆଗରୁ ଯାହା କହିଥିଲା ସେ କଥା ଅକ୍ଷରେ ଅକ୍ଷରେ ସତ ହୋଇଗଲା। ଏଇଟା ମଣିଷ ନୁହେଁ, ଭଗବାନ। ନହେଲେ ମୁଁ ଗଛରୁ ପଡ଼ିଯିବି ବୋଲି ଜାଣିଲେ କେମିତି? ମନେ ମନେ ଏକଥା ଭାବି ସେଇ ଲୋକ ଯାଇଥିବା ବାଟେ ଦୌଡ଼ିଲା। ଖଣ୍ଡେ ଦୂର ଗଲା ପରେ ସେଇ ଲୋକକୁ ଦେଖିଲା। ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଲୋକଟାର ପାଦ ଦୁଇଟି ଜାବୁଡ଼ି ଧରି କହିଲା, ତମେ ଯାହା କହିଲ ସବୁ ସତ ହେଇଗଲା। ତମେ ସାକ୍ଷାତରେ ଭଗବାନ। ମୁଁ ଗୋଟିଏ କଥା ପଚାରିବି, ଉତ୍ତର ନ ପାଇବା ଯାଏଁ ଗୋଡ଼ ଛାଡ଼ିବି ନାହିଁ। ଜଗନ୍ନାଥର ଏଇ ପାଗଳାମି ଦେଖି ଲୋକଟା ଭାବିଲା, ଏଇଟା ନିଶ୍ଚୟ ଗୋଟିଏ ବୋକା, ନହେଲେ ଏମିତି କାହିଁକି ହୁଅନ୍ତା? କହିଲା, ହଉ ହଉ, କହ କ'ଣ କହୁଛୁ? ଜଗନ୍ନାଥ ପଚାରିଲା, ମୁଁ କେବେ ମରିବି କୁହ? ଲୋକଟି ଆ କବଳରୁ ରକ୍ଷା ପାଇବା ପାଇଁ କିଛି ଗୋଟିଏ ନ କହିଲେ ସେ ତାକୁ ଛାଡ଼ିବ ନାହିଁ ବୋଲି ଭାବି କହିଲା, ଯେଉଁଦିନ ତୁ ସରଗରେ ଦୁଇ ଦୁଇଟା ଜହ୍ନ ଦେଖିବୁ ସେଇଦିନ ତୁ ମରିବୁ। ଜଗନ୍ନାଥ ପାଦ ଛାଡ଼ିଦେଲା। ଲୋକଟା ତା ବାଟରେ ଚାଲିଗଲା। ଜଗନ୍ନାଥ ଡାଳ ଧରି ଘରକୁ ଫେରିଲା। ସେଦିନ ରାତିରେ ଖିଆପିଆ କରି ଶୋଇଲା। ରାତିରେ ତାକୁ ନିଦ ନାହିଁ। ସେ ଚାହିଁଥାଏ, ତା ଘରର ଛପର ଉଡ଼ିଯାଇ କିଛି ଅଂଶ କଣା ହୋଇଯାଇଥାଏ। ସେଇ ବାଟେ ଜହ୍ନ ଆଲୁଅ ଆସି ଘରେ ପଡ଼ୁଛି। ଜଗନ୍ନାଥର ମନଟା ତ ଜହ୍ନ ଉପରେ ଅଛି। ଘର ଭିତରେ ଶୋଇଥିଲେ ବି ଜହ୍ନ ବେଶ ତୋଫା ଦିଶୁଛି। ଜଗନ୍ନାଥ ଉଠିକରି ବସିଲା। ତାପରେ କବାଟ ଖୋଲି ଦାଣ୍ଡ ପଟକୁ ବାହାରିଲା। ଦେଖିଲା ଦାଣ୍ଡରେ ଜହ୍ନ ଆଲୁଅ ପଡ଼ି ଚିକ୍ ଚିକ୍ କରୁଛି। ଆକାଶକୁ ଅନାଇ ଦେଲା, ଦେଖିଲା ସେଇଠି ଗୋଟିଏ ଜହ୍ନ ହସୁଛି। ତା ଛାତିରେ ଛନକା ପଶିଲା। ଲୋକଟା କହିଥିବା କଥା ତାର ମନେ ପଡ଼ିଗଲା। ଯେଉଁଦିନ ଦୁଇଟା ଜହ୍ନ ଦେଖିବୁ ସେଇଦିନ ମରିବୁ ବୋଲି ଲୋକଟା କହିଥିଲା। ଏକଥା ଆଉ ମିଛ ହେବ ନାହିଁ, କାହିଁକି ନା ମୋତେ ଗଛରୁ ପଡ଼ିବୁ ବୋଲି କହିଥିଲା, ପଡ଼ିଲେ। ମରିବା କଥା କହିଛି, ଏଥର ମରିବି। ଗୋଟିଏ ଘରେ ଦେଖିଲି, ଆଉ ଗୋଟିଏ ବାହାରେ ଦେଖିଲି, ଦୁଇଟା ଜହ୍ନ ହେଲା।
ଏଥର ମରିବା ସୁନିଶ୍ଚିତ। ମଲେ କ'ଣ ହେବ? ଘରେ ଲୋକେ କାନ୍ଦିବେ। ତାପରେ ଚାରିଜଣ ଲୋକ ଶ୍ମଶାନକୁ ନେଇଯିବେ। ସେଇଠି ଶବ ପୋଡ଼ିବାକୁ ପୁଣି କାଠର ଚିନ୍ତା। ଘରେ ତ ଏତେ କାଠ ନାହିଁ। ତାପରେ ବନ୍ଧୁବାନ୍ଧବମାନେ ଆସି ଠୁଳ ହେବେ। ମୋ ପାଇଁ ଘର ଲୋକେ ଏତେ ହଇରାଣ ହେବେ କାହିଁକି? ଘରେ ମଲେ ସିନା ହଇରାଣ ହେବେ। ଚୁପଚାପ ଯାଇ ସେଇ ମଶାଣି ପଦାରେ ମଲେ ତ ଆଉ କେହି ହଇରାଣ ହେବେ ନାହିଁ। ଏତେ କଥା ମନେ ମନେ ଭାବି ଜଗନ୍ନାଥ ସେଇ ରାତି ଅଧରେ ଥିରିକିନା ପଳେଇଲା ମଶାଣି ପଦାକୁ। ସେଇଠି ଗାମୁଛାଟା ଘୋଡ଼େଇ ହୋଇ ଶୋଇପଡ଼ିଲା। ଅଧରାତି ଗଡ଼ିବାକୁ ବସିଲା। ନିଶା ସାଇଁ ସାଇଁ ଗର୍ଜୁଛି। ଏତିକି ବେଳେ କେତେ ଜଣଙ୍କର ପାଟିଗୋଳ ଶୁଣି ଜଗନ୍ନାଥର ନିଦ ଚାଉଁକିନା ଭାଙ୍ଗିଗଲା। ସେ ମୁଣ୍ଡ ଟେକି ଚାହିଁଲା, ଚୋରମାନେ ଚୋରି କରି ଆଣିଥିବା ଟଙ୍କା ପଇସା ସବୁ ଭାଗବଣ୍ଟା କରୁଛନ୍ତି। ମଶାଣି ପଦାଟା ନିରାପଦ ଜାଗା। ମଶାଣିକୁ ସଭିଙ୍କ ଡର। ଲୋକଙ୍କର ବିଶ୍ୱାସ ଇଏ ଜାଗାଟା ରାଇଜ ଯାକର ଭୂତପ୍ରେତଙ୍କ ଘର। ସେଥିପାଇଁ କେହି ରାତି ହେଲେ ମଶାଣିର ପାଖ ମାଡ଼ନ୍ତି ନାହିଁ। ତେଣୁ ଏଇଟା ଚୋରମାନଙ୍କର ଆଡ଼ା ଜାଗା। ଚୋରମାନେ ଚୋରି ଟଙ୍କା ଭାଗବଣ୍ଟା କଲାବେଳେ 20 ଟଙ୍କା ବଳିଗଲା। ଜଣେ କହିଲା, ଏ ଟଙ୍କା ମୋର ପାଇବା କଥା, ମୁଁ ତୁମମାନଙ୍କୁ ଡାକି ଆଣି ଠୁଳ କରିଥିଲି। ଆଉ ଗୋଟିଏ ଚୋର ପ୍ରତିବାଦ କରି କହିଲା, ତୁ ସଭିଙ୍କୁ ଡାକି ଆଣି ଠୁଳ କଲୁ ଯେ କ'ଣ ହେଲା? ସିନ୍ଧି ଗାତ କିଏ ଖୋଳିଥିଲା? ଆଉ ଜଣେ କହିଲା, ମୁଁ ଭିତରକୁ ପଶି ଟଙ୍କା ପଇସା ଆଣିଲି, ଏ ଟଙ୍କା ମୋର ଭାଗ। ଏମିତି ଭାବରେ ସେମାନଙ୍କର ଗୋଳମାଳ ଧୀରେ ଧୀରେ ବଢ଼ିବାକୁ ଲାଗିଲା। କିଛି ମୀମାଂସା ହୋଇପାରିଲା ନାହିଁ। ଜଗନ୍ନାଥ ତୁନି ହୋଇ ସବୁ ଶୁଣୁଥାଏ। ସେ ଶେଷକୁ ପାଟି ଖୋଲିଲା, କହିଲା, ଭାଇମାନେ, ତୁଚ୍ଛାଟାରେ ଗୋଳମାଳ ହେଉଛ। ଏଇ ଟଙ୍କା ମୋତେ ଦେଇଦିଅ, ସବୁ ଫଇସଲା ହୋଇଯିବ। ଗୋଟିଏ ଅପରିଚିତ ପାଟି ଶୁଣି ଚୋରମାନଙ୍କର ଚେତା ପଶିଲା। ଚୋରମାନେ ଆଶ୍ଚର୍ଯ୍ୟ ହେଲେ। ତାଙ୍କ ମନରେ ଛନକା ପଶିଲା। ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଦିଆସିଲି ମାରି ଦେଖିଲା ବେଳକୁ ଜଗନ୍ନାଥ ଅଳ୍ପ ଦୂରରେ ଶୋଇଛି। ତାକୁ ପଚାରିଲେ, ତୁ କିଏ? ଏ ମଶାଣି ପଦାରେ କ'ଣ କରୁଛୁ? ଜଗନ୍ନାଥ ସବୁ କଥା ଗୋଟି ଗୋଟି କରି କହିଗଲା। ସେମାନେ ଦେଖିଲେ ଲୋକଟା ନିପଟ ବୋକା, ତାକୁ ସାଙ୍ଗରେ ରଖିଲେ ଦରକାର ବେଳେ କାମରେ ଆସିବ। ଏକଥା ଭାବି ବଳକା ଟଙ୍କାତକ ତାକୁ ଦେଇଦେଲେ ଆଉ ସାଙ୍ଗରେ ରଖିଲେ। ତହିଁଆର ଦିନ ସାଧବ ବୁଢ଼ା ଘରକୁ ଚୋରି କରି ଯିବା ପାଇଁ ସ୍ଥିର ହେଲା। ରାତିରେ ସଭିଏଁ ମିଶି ସାଧବ ବୁଢ଼ା ଘରକୁ ଗଲେ। ସିନ୍ଧିଗାତ ଖୋଳି ଜଗନ୍ନାଥକୁ ଘର ଭିତରକୁ ପଶେଇ ଦେଲେ। କହିଲେ, ଯାହା ଟଙ୍କା ସୁନା ପାଇବୁ ଏଇ ଗାତ ବାଟେ ବଢ଼େଇ ଦେବୁ, ଆମେ ବାହାର ପଟେ ଥାଇ ସେ ସବୁ ରଖିବୁ। ଶେଷରେ ସବୁ ଜିନିଷପତ୍ର ବୋହି ଆଣିବା ଆଉ ଏଇ ମଶାଣି ପଦାରେ ଭାଗବଣ୍ଟ କରିବା ସ୍ଥିର କରାଗଲା। ଜଗନ୍ନାଥ ସିନ୍ଧିଗାତ ବାଟେ ଭିତରକୁ ପଶି ଅନ୍ଧାରରେ ଅଣ୍ଡାଳି ହେଲା। ହଠାତ୍ ଗୋଟିଏ ଝାମ୍ପିରେ ଗୋଡ଼ ତାର ହଡ଼ବଡ଼େଇ ହେଲା। ସେ ଗାତ ପାଖକୁ ଆସି କହିଲା, ଫଟା ଝାମ୍ପି ଗୋଟିଏ ପାଇଲି, ବଢ଼େଇ ଦେବି କି? ଚୋରମାନେ କହିଲେ, ପଚାରୁଛୁ କ'ଣ? ବୋହି ଆଣ, ତା ଭିତରେ କ'ଣ ଅଛି ଦେଖିବା। ହଉ ହଉ, ଆଉ କ'ଣ ଅଛି? ପୁଣି ସେ ଅଣ୍ଡାଳି ହେଲା। ଘର କଣକୁ ଗୋଟାଏ ଗୁଡ଼ ମାଠିଆ ଥିଲା। ସେଇଠି ଯାଇ କଚାଡ଼ି ହୋଇପଡ଼ିଲା। ସିନ୍ଧିଗାତ ପାଖକୁ ଆସି ପଚାରିଲା, ଗୁଡ଼ ମାଠିଆ ଗୋଟେ ପାଇଲି, ତାକୁ ଆଣିବି କି? ଚୋରମାନେ ବିରକ୍ତ ହୋଇ କହିଲେ, ହୋଇବେ ଭକୁଆ, ଗୁଡ଼ ମାଠିଆ ଆମର କ'ଣ ହେବ? ସିନ୍ଦୁକ, ବାକ୍ସ, ଗରିଆ, କଂସା ବାସନ ଯାହା ପାଉଛୁ ବୋହି ଆଣ। ଜଗନ୍ନାଥ ପୁଣି ଯାଇ ଅଣ୍ଡାଳି ହେଲା। ଗୋଟିଏ ପାଖକୁ ଚୌକି, ଗୋଟିଏ ପାଖକୁ ଚୌକି ପଡ଼ିଥିଲା। ଚୌକି ଉପରେ ଟିକିଏ ବସିଲା। ତାପରେ ଉଠି ପଡ଼ି ଆଗକୁ ଗଲା ବେଳକୁ ମୃଦଙ୍ଗ ଗୋଟିଏ କାନ୍ଥରେ ଓହଳିଥିଲା। ସେଥିରେ ତା ମୁଣ୍ଡ ଭୁସ୍କିନି ବାଡ଼େଇ ହେଲା। ମରିଗଲି ହୋ ବପା କହି ମୁଣ୍ଡ ଧରି ସେ ସେଇଠି ବସି ପଡ଼ିଲା। କିଛି ସମୟ ପରେ ଉଠି ମୃଦଙ୍ଗଟାକୁ ଆଣିଲା। ଏତେବେଳେ ତା ପିଲାଦିନ କଥା ମନେ ପଡ଼ିଗଲା। ସେ କୀର୍ତ୍ତନ ପାର୍ଟିରେ ଥିଲାବେଳେ ମୃଦଙ୍ଗ ବଜାଉଥିଲା। ଏତେ ବର୍ଷ ହେଲା ଆଉ ମୃଦଙ୍ଗ ବଜାଇବା ସୁଯୋଗ ତାକୁ ମିଳିନାହିଁ।
ମୃଦଙ୍ଗ କେମିତି ବାଜୁଛି ଟିକିଏ ପରଖିବାକୁ ତା ମନ ଟକଟକ ହେଲା। ତାପରେ ସେ ଚୌକିରେ ବସି ମୃଦଙ୍ଗକୁ କୋଳରେ ଧରି ଖୁସି ମନରେ ବଜାଇଲା। ମୃଦଙ୍ଗ ବାଦ୍ୟ ଶୁଣି ସାଧବ ଘର ଲୋକେ ନିଦରୁ ଉଠି ପଡ଼ିଲେ। ଏତେ ରାତିରେ ଘର ଭିତରେ ପଶି କିଏ ମୃଦଙ୍ଗ ବଜାଉଛି ବୋଲି ଦେଖିବା ପାଇଁ ସେମାନେ ଆଲୁଅ ଜାଳି ଠେଙ୍ଗା ବାଡ଼ି ଧରି ଧାଇଁଲେ। ଦେଖିଲେ, ଘର ଭିତରେ ଚୌକିରେ ବସି କେହି ଜଣେ ମୃଦଙ୍ଗ ବଜାଉଛି। ସେମାନେ ସମସ୍ତେ ମିଶି ଜଗନ୍ନାଥକୁ ରସିରେ ବାନ୍ଧି ପକାଇଲେ। ହାତରେ ଯେ ଯାହା ଧରିଥିଲେ, ସେଥିରେ ତାକୁ ଗୋଡ଼ରୁ ମୁଣ୍ଡ ଯାଏ ବାଡ଼େଇ ପକାଇଲେ। ଜଗନ୍ନାଥ ବିକଳ ହେଇ କହିଲା, ଭାଇମାନେ, ଯାହା ପିଟିଲ ପିଟିଲ, ଆଉ ପିଟ ନାହିଁ। ମୋ କଥା ଶୁଣ। ମୁଁ ଚୋର ନୁହେଁ। ମୁଁ ଚୋରି କରିବାକୁ ତୁମ ଘରକୁ ଆସିନାହିଁ। ଦେଖ, ତୁମ ଘରର କିଛି ଚୋରି ହୋଇନାହିଁ। ଯାହା ଥିଲା ସବୁ ଅଛି। ଚୋରମାନେ ସିନ୍ଧିଗାତ କରି ମୋତେ ବଳପୂର୍ବକ ଢୁକାଇ ଦେଲେ। ସେମାନେ ବାହାରେ ରହିଲେ। କହିଲେ, ଯାହା ପାଇବୁ ସିନ୍ଧିଗାତ ବାଟେ ବଢ଼େଇ ଦେବୁ। ତୁମମାନଙ୍କୁ ଉଠେଇବା ପାଇଁ ମୁଁ ମୃଦଙ୍ଗ ବଜାଉଥିଲି। ମୃଦଙ୍ଗ ଶବ୍ଦ ଶୁଣି ତମେମାନେ ସବୁ ଉଠିବାରୁ ତୁମର ଟଙ୍କା, ସୁନା, ବାସନକୁସନ ଯାହା ଥିଲା ସବୁ ବଞ୍ଚିଗଲା। ଏଥିରେ ତୁମର ଲାଭ ହେଲା ନା କ୍ଷତି ହେଲା? ମୋତେ ପିଟୁଛ କାହିଁକି? ଓଲଟା ମୋତେ କିଛି ଟଙ୍କା ପଇସା ଦେଇ ଛାଡ଼ିଦିଅ। ସାଧବ ବୁଢ଼ା ସବୁ କଥା ଶୁଣିଲେ। ଭାବିଲେ, ଏଇଟା ବୋକା ହେଲେ ବି ଯାହା କହୁଛି ଠିକ୍ କଥା। ସେ ପ୍ରକୃତରେ ଚୋର ନୁହେଁ। ତା ଲାଗି ତାଙ୍କ ସମ୍ପତ୍ତି ବଞ୍ଚିଗଲା। ସେ ଜଗନ୍ନାଥକୁ ମୁକୁଳାଇ ଦେଲେ ଆଉ ତା ହାତରେ କିଛି ଟଙ୍କା ପଇସା ଦେଇ ବିଦା କଲେ। ସେତେବେଳକୁ ଚୋରମାନେ କିଏ କୁଆଡ଼େ ପାର ହୋଇ ଯାଇଥିଲେ। ଜଗନ୍ନାଥ ଟଙ୍କା ପଇସା ଧରି ଖୁସି ମନରେ ଘରକୁ ଫେରିଲା।